ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ୨୭% ସ୍ଥାନ ସଂରକ୍ଷଣ ପାଇଁ ଦାବୀପତ୍ର ପ୍ରଦାନ। ଓବିସି, ଏସ୍ଟି, ଏସ୍ସି ମିଳିତ ମହାସଂଘ କଳାହାଣ୍ଡି ତରଫରୁ ରାଜ୍ୟ ସରକାର ଘୋଷଣା କରିଥିବା ୭୫୪୦ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଏସ.ସି.ବି.ସି ପ୍ରାର୍ଥୀଙ୍କୁ ୧୧% ବଦଳରେ ୨୭% ସ୍ଥାନ ସଂରକ୍ଷଣ ଦେବା ପାଇଁ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ ଓଡିଶା ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ବିଗତ ଦିନରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ୫୦% ସିଲିଂର ବାହାନା ଦେଖାଇ ଏସ.ଇ.ବି.ସି ମାନଙ୍କୁ ଉଚ୍ଚଶିକ୍ଷା ଓ ନିଯୁକ୍ତିରେ ୨୭% ବଦଳରେ ୧୧% ସଂରକ୍ଷଣ ପ୍ରଦାନ କରୁଥିଲେ। ହେଲେ ବର୍ତମାନ ଇଡବ୍ଲ୍ୟୁଏସ୍କୁ ୧୦% ସଂରକ୍ଷଣ ବିଷୟକୁ ସୁପ୍ରିମକୋର୍ଟ ବୈଧ ଓ ସାମ୍ବିଧାନିକ ଘୋଷଣା କରିବା ପରେ ସଂରକ୍ଷଣରେ ୫୦% ସିଲିଂ ଗୁରୁତ୍ୱ ହରାଇଛି। ତେଣୁ ଓଡିଶା ସରକାର ବର୍ତମାନ ରାଜ୍ୟରେ ରହୁଥିବା ୫୨% ଏସ.ଇ.ବି.ସି ମାନଙ୍କୁ ଶିକ୍ଷା ଓ ନିଯୁକ୍ତିରେ ୧୧% ବଦଳରେ ୨୭% ସ୍ଥାନ ସଂରକ୍ଷଣ ଦେବାକୁ ମହାସଂଘ ତରଫରୁ ଦାବି ହୋଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଙ୍କ ରିପୋର୍ଟ, ଏ ମିଡିଆ 24।